ଯେତେବେଳେ ଭେଣ୍ଡି ଆପଣମାନେ ମାର୍କେଟରୁ ଆଣୁଛନ୍ତି, ସେତେବେଳେ ଏଇ ଟ୍ରିକ୍ଟା କରନ୍ତୁ ଆଉ ଭେଣ୍ଡି ଫ୍ରିଜରେ ରଖନ୍ତୁ। ଦେଖିବେ, ଭେଣ୍ଡି ଆପଣମାନଙ୍କର ମାସେ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଭେଣ୍ଡି ଷ୍ଟୋର୍ କରିକି ଠିକ୍ରେ ନ ରଖିଲେ କ'ଣ ହୁଏ? ଉପରେ କଳା ପଡ଼ିଯାଏ ଆଉ ନାଳୁଆ ଟାଇପ୍ର ହେଇଯାଏ, ଯାହାକି ଭେଣ୍ଡି ଆପଣମାନଙ୍କର ନଷ୍ଟ ହୋଇଯାଏ। ଯେତେବେଳେ ବି ଆପଣମାନେ ମାର୍କେଟରୁ ଭେଣ୍ଡି ଆଣୁଛନ୍ତି, ଭେଣ୍ଡି କ'ଣ କରିବେ? ଭଲ ଭାବରେ ଧୋଇ ନେବେ। ଧୋଇ ନେଇ କ'ଣ କରିବେ? କପଡ଼ାରେ ପୋଛି ନେବେ, ନହେଲେ ଆପଣମାନେ କ'ଣ କରିବେ? ଫ୍ୟାନ୍ ତଳେ ଟିକେ ରଖିଦେବେ, ଯେମିତି ଭେଣ୍ଡି ଉପରେ ଟୋଟାଲି ପାଣି ନ ରହିବ, ସେମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, ମୁଁ କପଡ଼ାରେ ପୋଛି ନେଉଛୁ। ପୋଛି ନେଲା ପରେ ତାପରେ କ'ଣ କରିବେ ନା, ଏଥିରେ ଟିକେ ଆପଣମାନେ ତେଲ ଦେବେ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ଦେଇକି କ'ଣ କରିବେ ଟିକେ ତାପରେ ଗୋଟେ ଲେୟର୍ ବା କଟିଂ ଯେମିତି ପଡ଼ିଯିବ ତେଲର, ବାସ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ ନା, ଗୋଟେ ପଲିଥିନ୍ର ପୂରେଇକି ଭେଣ୍ଡିକୁ ଆପଣମାନେ ରଖିବେ। ଏମିତି ଆପଣମାନେ ଭେଣ୍ଡିକୁ ରଖିଲେ ଦେଖିବେ, ଭେଣ୍ଡି ଆପଣମାନଙ୍କର 15 ଦିନରୁ ମାସେ ପର୍ଯ୍ୟନ୍ତ ପୁରା ଷ୍ଟୋର୍ ହେଇକି ରହିବ। ଟୋଟାଲି ଭେଣ୍ଡି ଆପଣଙ୍କର କଳା ପଡ଼ିବନି କି ନାଳୁଆ ଟାଇପ୍ର ହେବନି। ତାପରେ କ'ଣ କରିବେ? ପଲିଥିନ୍ ପୁରି ସାରିଲା ପରେ ଟିକେ ଛୁରୀର କଣା କଣା କରିନେବେ, ଯେମିତି ଏୟାର ତା ଭିତରେ ପଶିବ। ତାକୁ ଆପଣମାନେ ଫ୍ରିଜରେ ରଖିପାରିବେ।